ଭାଗ୍ୟ ଯେତେବେଳେ ସାଥିରେ ଥାଏ, ସେତେବେଳେ ଜୀବନର ମୋଡ଼ କେବେ ବି ପରିବର୍ତ୍ତନ ହୋଇପାରେ। କୌଣସି ବ୍ୟବସାୟକୁ ଗୋଟିଏ ସ୍ତରକୁ ପହଞ୍ଚାଇବା ପାଇଁ ବହୁ ବର୍ଷ ଲାଗିଥାଏ। ସେଥିପାଇଁ ବ୍ୟବସାୟୀକୁ ଅନେକ ପରିଶ୍ରମ ମଧ୍ୟ କରିବାକୁ ପଡ଼େ। କିନ୍ତୁ ଆମେରିକାର ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆମେରିକାରେ ଜଣେ ବ୍ୟକ୍ତି ନିଜ ବ୍ୟବସାୟ ଆରମ୍ଭ କଲେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁଦିନ ସେ ବ୍ୟବସାୟ ଆରମ୍ଭ କଲେ, ସେହିଦିନ ହିଁ କୋଟିପତି ପାଲଟିଗଲେ। ଆମେରିକାର ଫ୍ଲରିଡାରେ ଜଣେ ବ୍ୟକ୍ତି ଅନେକ କଷ୍ଟ କରି ଅଟୋ ରିକ୍ସାର ପାର୍ଟସ ବ୍ୟବସାୟ ଆରମ୍ଭ କରିଥିଲେ। ଯେଉଁଦିନ ସେ ଏହି ବ୍ୟବସାୟ ଆରମ୍ଭ କଲେ, ସେହିଦିନ ହିଁ ତାଙ୍କର 1 ମିଲିୟନ ଡଲାରର ଲଟେରୀ ଉଠିଲା ଓ ସେ ରାତାରାତି କୋଟିପତି ପାଲଟିଗଲେ। 1 ମିଲିୟନ ଡଲାରର ଭାରତୀୟ ଟଙ୍କାରେ ମୂଲ୍ୟ ହେଉଛି 7,35,53,000 ଟଙ୍କା। ବ୍ୟକ୍ତି ଜଣଙ୍କ ନାମ ହେଉଛି ବ୍ରାୟନ ବୁଡଲ, ବୟସ 47 ବର୍ଷ। ହଠାତ୍ ଗୋଟିଏ ଦିନ ସେ ରାସ୍ତାରେ ତାଙ୍କ ସ୍ତ୍ରୀଙ୍କ ସହ ଯାଉଥିଲେ। ତେବେ ସେହି ସମୟରେ ସେ $5 ମୂଲ୍ୟରେ ଗୋଟିଏ ଗୋଲ୍ଡ ରସ୍ ଲଟେରୀ କିଣିଥିଲେ। ତାର ଠିକ୍ କିଛି ଦିନ ପରେ ସେ ତାଙ୍କ ସ୍ତ୍ରୀଙ୍କ ସହ ଯେତେବେଳେ ନିଜର ଅଟୋ ପାର୍ଟସ ଦୋକାନର ଉଦ୍ଘାଟନ କରୁଥିଲେ, ସେହିଦିନ ହିଁ ତାଙ୍କର ଲଟେରୀ ଉଠିଗଲା ଓ ସେ 1 ମିଲିୟନ ଡଲାର ଜିତିଗଲେ। ଏହା ତାଙ୍କ ଜୀବନର ସବୁଠାରୁ ଖୁସିର ମୁହୂର୍ତ୍ତ ଥିଲା, ଯେଉଁ ଖୁସିର ସମୟ ଉଭୟ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ଉପଭୋଗ କରିଥିଲେ। ଜୀବନ ଏମିତି ବି ସମୟ ଆସିବ, ସେ କେବେ ବି ଭାବିନଥିଲେ। ଜୀବନରେ ସେ ଅନେକ ଲଟେରୀ କିଣିଥିଲେ, କିନ୍ତୁ କେବେ କୌଣସି ସଫଳତା ମିଳିନଥିଲା। ତେଣୁ ସେ ଲଟେରୀ କିଣି ମନେ ରଖୁନଥିଲେ। କିନ୍ତୁ ଏହି $5 ଲଟେରୀ ତାଙ୍କ ଜୀବନର ଶୈଳୀ ହିଁ ପରିବର୍ତ୍ତନ କରିଦେଲା। 1 ମିଲିୟନ ଡଲାରରୁ $2000 ସେ କମିଶନ ହିସାବରେ ଲଟେରୀ କମ୍ପାନୀକୁ ଦେଇଥିଲେ ଓ ବାକି ଟଙ୍କାକୁ ସେ ଧାର ସୁଝିବା ସହ ନିଜ ବ୍ୟବସାୟରେ ଲଗାଇଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଅନେକ ସ୍ୱପ୍ନ ରହିଛି। ସେହି ସ୍ୱପ୍ନଗୁଡ଼ିକୁ ଏହି ଟଙ୍କା ଦ୍ୱାରା ପୂରଣ କରିବେ ବୋଲି କହିଛନ୍ତି ସେ। ତାଙ୍କ ସ୍ତ୍ରୀ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟାରେ କହିଛନ୍ତି, ଏହି ଘଟଣା ଆମକୁ ସଠିକ ଭାବରେ ବୁଝାଇ ଦେଲା ଯେ ଜୀବନରେ କିଛି ବି ହେଇପାରେ। ବିଶ୍ୱାସ ଓ ଭରସା ରଖି ପରିଶ୍ରମ କଲେ ଭଗବାନ ସମସ୍ତଙ୍କ ଡାକ ନିହାତି ଶୁଣିବେ।